ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ପାଇଁ ଯାଉଛେ କଞ୍ଚା ପଣସ ତରକାରୀ। ଦେଖନ୍ତୁ, ମୁଁ ପଣସ ଗୁଡ଼ାକ କେମିତି ଛୋଟ ଛୋଟ କରି କାଟି ଦେଇଛି। ମମି, ଦେଖେଇ ଦିଅ ତ ପଣସ ଗୁଡ଼ାକ କେମିତି କଟାଯାଇଛି। ହଁ, ଦେଖନ୍ତୁ। ତାପରେ ଆଳୁ ଗୁଡ଼ାକୁ କେତେ ଛୋଟ ଛୋଟ କରି ସ୍କୋୟାର ସାଇଜ୍ରେ ମୁଁ କାଟି ଦେଇଛି। ତାପରେ ଆମେ କିଛି ଜାଇ, ମୁଗ ଜାଇ ନେଇଛେ। ଓକେ, ଏବେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ପଣସ ତରକାରୀ। ଦେଖନ୍ତୁ, ପ୍ରଥମେ ପାଣି ଗରମ କରିଦେବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ମୁଗ ଜାଇ ଗୁଡ଼ାକୁ ପକାଇଦେବା। ଓକେ, କଟାଯାଇଥିବା ଆଳୁ ଆଉ ଆମେ ପଣସକୁ ସବୁ ସେଇଥିରେ ପକାଇ ସିଝେଇ ଦେବା କିଛି ସମୟ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଆମେ ୟାକୁ ଘୋଡ଼େଇବା ନା ଘୋଡ଼େଇବାନି? ଲୁଣ ହଳଦୀ ପକାଇବାକୁ ପଡ଼ିବ ନା, ନହେଲେ ସିଝାରେ କଲର୍ ଆସିବନି ଆଉ ଅଲଣା ଲାଗିବ ନା ମମି? ଆଉ ସେପଟେ ସିଝିବା ଭିତରେ ଆମେ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିଦେବା। ଏବେ ଚାଲନ୍ତୁ ଆମେ ଦେଖିନେବା କ'ଣ ହେଲାଣି। ଆମେ 15ରୁ 20 ମିନିଟ୍ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଅଲମୋଷ୍ଟ ସିଝି ଆସିଲାଣି। ଦେଖନ୍ତୁ, ତଥାପି ଆଉ ଟିକେ ଟିକେ ସିଝିବାର ଅଛି। 3ରୁ 4 ମିନିଟ୍ ତାକୁ ଛାଡ଼ିଦେବା, ସେ ଖୋଲାରେ ଟିକେ ସିଝିଯାଉ। ଏଥିରେ ମୁଁ ଆମ୍ବ ଅଦା ଆଉ ଲଙ୍କା ରସୁଣ ଦେଇକି ଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଅଳ୍ପ ଟିକେ ପାଣି ବି ଦେଇଛି। ଦେଖନ୍ତୁ, ଆମର ମସଲା ବି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଦେଖନ୍ତୁ, ଆମର ସିଝା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମସଲା ଦେଇକି ତାକୁ କଷି ଆମେ ପ୍ରସ୍ତୁତ କରିବା କମ୍ପ୍ଲିଟଲି ତରକାରୀ। କଡ଼େଇରେ କିମ୍ବା ପ୍ୟାନ୍ରେ ଆପଣ ତେଲକୁ ଗରମ କରି ସେଥିରେ 2ଟା ତେଜପତ୍ର ପକାଇବେ। ଅଳ୍ପ କିଛି ଚିନି, ତରକାରୀର କଲର୍ ଆସିବା ପାଇଁ ତାକୁ ଆମର ଦେଶୀ ଉପାୟରେ ଆପଣ ଚିନି ବ୍ୟବହାର କରିପାରିବେ। ହଁ, ଆମର ସିମଲା ମିର୍ଚି ବି ମିଳୁଛି, କିନ୍ତୁ ଆମର ଦେଶୀ ଉପାୟରେ ହିଁ ହୁଏ। ଦେଖୁଥିବେ, ଆମର ଚୁଲିରେ ବି ରୋଷେଇ ହେଉଛି। ବାବାଙ୍କୁ ଭଲ ଲାଗେ ଚୁଲିରେ ରୋଷେଇ କଲେ। ଗ୍ୟାସ୍ ରୋଷେଇ ସେ ଟିକେ କମ୍ ଖାଆନ୍ତି। ଆମେ କ'ଣ ନାଲି ହେବ ସେ ପର୍ଯ୍ୟନ୍ତ ୱେଟ୍ କରିବା ନା। ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ ପଡ଼ି ଆସିଲାଣି। ଏବେ ପିଆଜ ପକାଗଲା। ପିଆଜ ପକାଇ ଭାଜିଦେବା।
ପିଆଜ ଲାଲ ହେଲା ପରେ ପାଚିଗଲା, ଅଦା ରସୁଣ ଲଙ୍କା ପେଷ୍ଟ ଦେଇଦେବା।
ପିଆଜ ଟିକେ ସିଝି ଆସିଲା ବେଳକୁ, ମାନେ ଭାଜି ହେଇଗଲା ପରେ ଆମେ ତାପରେ ଅଦା ପେଷ୍ଟ, ଅଦା ରସୁଣ ଲଙ୍କା ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ, ଆମେ ସେଇଟାକୁ ବି ଏଥିରେ ଆଡ଼୍ କରିବା।
ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇସାରିଲାଣି। ଏବେ ଆମେ ମସଲା ଯେଉଁ ପ୍ରସ୍ତୁତ କରିଥିଲେ ତାକୁ ଏଥିରେ ଆଡ଼୍ କରିବା। ମମି, ଏବେ ଆଡ଼୍ କରିବା ତ?
ହଁ। ମସଲା ଲାଗିଛି, ଧୋଇକି ଦେଇଦେବା। ଚିଲି ପାଉଡ଼ର ଅଳ୍ପ ଲଙ୍କା ବଟା ହେଇଛି, ଟିକେ ଚିଲି ପାଉଡ଼ର ଦେଇଦେବା।
ଲଙ୍କା ବଟା ହେଇଥିଲା, କିନ୍ତୁ ଆମ ଘରେ ସମସ୍ତେ ଟିକେ ରାଗ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଟିକେ ଚିଲି ପାଉଡ଼ର ପକାଇବା। ଏବେ ମମି ଚିକେନ୍ ମସଲା ପକାଇଲେ। ଏବେ ଚିଲି ପାଉଡ଼ର, ମସଲା କଷି ହେବା ଟାଇମ୍ରେ ଚିଲି ପାଉଡ଼ର ଆଉ ଚିକେନ୍ ମସଲା ପଡ଼ିଗଲା। ଏବେ ତାକୁ ଭଲ ଭାବରେ କଷିଦେବେ ମମି। ମମି, ଏଥିରେ ପାଣି ଆଡ଼୍ କରିବାନି? ଲାଗିଯାଉଛି। ଦିଆହେଇଛି। କଷିଲା ବେଳେ ପାଣି ଆଡ଼୍ କଲେ ବୋଧେ ଟେଷ୍ଟ ଲାଗିବନି ବୋଧେ, ନା ଆଡ଼୍ କରାହେବ?
କରା ହେଇଛି ପରା।
କରା ହେଇଯାଇଛି। ଦେଖନ୍ତୁ, ମସଲା କଷା ଚାଲିଛି, ସରିନି ଏପର୍ଯ୍ୟନ୍ତ। ମସଲା କଷି ହେଇଗଲାଣି। ଏବେ ଆମେ ସେ ଯେଉଁ ସିଝା କରିଥିଲେ ତାକୁ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ଏକାଠି କଷିଦେବା।
ଜାଗା ହେଲାନି ପା।
କଷି ସାରିଲା ପରେ ଆମେ ଏଥିରେ ପାଣି ବି ଆଡ଼୍ କରିଦେଇଛେ। ସେ ଏବେ ଟିକେ ଫୁଟୁଛି, ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ତରକାରୀ। ମମି, ଟିକେ ଦେଖେଇ ଦିଅ ଭଲସେ। ଏଥିରେ ଆମେ ଖାଲି ଏବେ ଦେବା କିଛି
ମସଲା
ମସଲା ଗୁଣ୍ଡ ଦେବା। ହଁ, ଏଥିରେ ଆମେ ଏବେ କୋରିଏଣ୍ଡର ପାଉଡ଼ର ବା ଧନିଆ ପାଉଡ଼ରକୁ ପକାଇବା। କୋରିଏଣ୍ଡର। ଏବେ ଆମେ ଡାଲଚିନି ପାଉଡ଼ର ପକାଇଦେବା। ଆବଶ୍ୟକ ପରିମାଣର ପକାଇବା, କ୍ୱାଣ୍ଟିଟି ଅନୁସାରେ ହିଁ ପକାଇବେ। ଏବେ ତାକୁ ଆମେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ମମି କେମିତି ମିକ୍ସ କରୁଛନ୍ତି, ସେଇଭଳି ଭାବରେ ହିଁ କରିବେ, ଏପଟ ସେପଟ କିଛି କରିବେନି। ଜିରା ଲଙ୍କା ଗୁଣ୍ଡ ଆମେ ପେଷ୍ଟ ମାନେ ଗୁଣ୍ଡ ପ୍ରସ୍ତୁତ କରିନଥିଲେ, ସେଥିପାଇଁ ଜିରା ପାଉଡ଼ରଟାକୁ ଆମେ ପ୍ରସ୍ତୁତ କରିବାକୁ ପଡ଼ିବ। ମାର୍କେଟରୁ ଆସିପାରିନଥିଲା ଜିରା ପାଉଡ଼ରଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜିରା ପାଉଡ଼ର। ଏବେ ଆମେ ପକାଇଦେବା ଜିରା ପାଉଡ଼ରଟା ଆମେ ଛାଡ଼ି ଦେଇଥିଲେ। ହଁ, ତାକୁ ଏବେ ଆମେ ପୁଣି ଥରେ ମିକ୍ସ କରିଦେବା। ଏବେ ଆମେ ଆକୁ ସର୍ଭ କରିବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଆକୁ ବି ଆମେ ଟେଷ୍ଟ କରିବା।
କେମିତି ଲାଗୁଛି?
ଆମେ ତ ଏମିତି ତିଆରି କରିକି ଖାଉଛୁ, ଆପଣମାନେ କେମିତି ତିଆରି କରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବାଏ।